ନମସ୍କାର। ଆସନ୍ତୁ, ବଣମଲ୍ଲୀର ମହକରେ ଆମେ କିଭଳି ରେଜିଷ୍ଟ୍ରେସନ କରିବା ଆଉ ରେଜିଷ୍ଟ୍ରେସନ କରି କିଭଳି ଲେଖିବା, ସେ ବିଷୟରେ ଗୋଟେ ଛୋଟ ଭିଜୁଆଲଟିଏ ଦେଖିବା, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ସହଜ ହେବ। ଏଥର ଆସନ୍ତୁ ଆମେ ଗୁଗଲି ବ୍ରାଉଜର ଓପନ୍ କରିବା। ଗୁଗଲି ବ୍ରାଉଜରରେ ଆମେ ବଣମଲ୍ଲୀର ମହକର web domain address www.banamalli.org type କରି ସର୍ଚ୍ଚ କରିବା। ଦେଖନ୍ତୁ, ବର୍ତ୍ତମାନ ବଣମଲ୍ଲୀର ମହକର ୱେବ୍ ଡୋମେନ୍ ଉପଲବ୍ଧ ହେଲା। ଏହାକୁ କ୍ଲିକ୍ କରି ଆମେ ବଣମଲ୍ଲୀର ମହକ ୱେବସାଇଟ୍ ଭିତରକୁ ଯିବା। ଦେଖନ୍ତୁ, ବଣମଲ୍ଲୀର ମହକ ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଲା। ଆଉ ୱେବସାଇଟ୍ ଆକ୍ସେସ୍ ବେଳେ ଯଦି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ର ସିମ୍ବଲ୍ ବି ଏଠି ଦେଖାଯାଉଛି। ଏଇଠି ବି ଆପଣ କ୍ଲିକ୍ କରି ସିଧା ବି ଆପଣ ଆମ କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରିପାରିବେ ସାହାଯ୍ୟ ନିମନ୍ତେ। ଠିକ୍ ଅଛି, ଆସନ୍ତୁ ଆମେ ୱେବସାଇଟ୍କୁ ଯିବା। ଏଇ ୱେବସାଇଟ୍ରେ ଦେଖନ୍ତୁ ହୋମ୍ ପେଜ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଯିବା। ପୁରା ତଳେ ହୋମ୍ ପେଜ୍ର ଆପଣ କଣ୍ଟାକ୍ଟ ଡିଟେଲ୍ ବି ପାଇପାରିବେ ଏଇଠି, ଇମେଲ୍, ଫୋନ୍ ନମ୍ବର। ପୁରା ତଳକୁ ଆସିଲେ ଦେଖନ୍ତୁ ସବୁ ମେନୁ ବି ଏଠି ଆଭେଲେବୁଲ୍ ଅଛି। ଏଠି ବି ରେଜିଷ୍ଟ୍ରେସନ୍ ମେନୁ ଆଭେଲେବୁଲ୍ ଅଛି। ଆଉ ରେଜିଷ୍ଟ୍ରେସନ୍ ମେନୁ ବି ଆପଣଙ୍କର ୱେବସାଇଟ୍ର ଉପରେ ଡାହାଣ ପଟେ ଦେଖନ୍ତୁ ଭର୍ଟିକାଲ ଲାଇନ୍ ତିନୋଟି ଦେଖାଯାଉଛି ବା ତିନୋଟି ଗାର ଦେଖାଯାଉଛି, ସେଇଟା ହେଉଛି ୱେବସାଇଟ୍ର ମେନୁ ବଟନ୍। ତାକୁ ଆମେ କ୍ଲିକ୍ କଲେ ଓଡ଼ିଆରେ ଆପଣ ସବୁ ମେନୁ ଗୁଡ଼ିକ ପାଇବେ। ଦେଖନ୍ତୁ, ୟା ଭିତରେ ଗୋଟେ ଯୋଡ଼ି ହୁଅନ୍ତୁ ଗୋଟେ ମେନୁ ରହିଛି ତଳ ପଟକୁ, ଯୋଡ଼ି ହୁଅନ୍ତୁକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଲା, ବଣମଲ୍ଲୀର ମହକ ସହିତ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ, ଗୋଟେ ୱେବ୍ ଫର୍ମ ଆପଣଙ୍କୁ ଆଭେଲେବୁଲ୍ ହେଉଛି ଏବଂ ପୁରା ତଳକୁ ଦେଖନ୍ତୁ ବି କିଛି ସୂଚନା ଲେଖାଯାଇଛି କିଭଳି ଆପଣ ଏହି ଫର୍ମକୁ ବ୍ୟବହାର କରିବେ। ସର୍ଟକଟ୍ରେ କିଛି ସୂଚନା ବି ଦିଆଯାଇଛି, ଏହାକୁ ବି ଆପଣ ପଢ଼ି ଉପଯୋଗ କରିପାରିବେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଦେଖନ୍ତୁ, ବ୍ୟବହାରିକ ପୁସ୍ତିକା ମଧ୍ୟ PDF ଆକାରରେ ଉପଲବ୍ଧ ରହିଛି, ତାକୁ ବି ଡାଉନଲୋଡ଼୍ କରି ଆପଣ ବି ତାକୁ ପଢ଼ିପାରିବେ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ। ଏବେ ଆସନ୍ତୁ ଯିବା ଆମେ ଫର୍ମଟି କେଉଁ ପଦ୍ଧତିରେ ପୂରଣ କରିବା ରେଜିଷ୍ଟ୍ରେସନ୍ ପାଇଁ। ୟୁଜର୍ ନେମ୍, ଆପଣ ନିଜର ଇମେଲ୍ ଆଇଡ଼ିକୁ ବି ୟୁଜର୍ ନେମ୍ କରିପାରିବେ କିମ୍ବା ଯେକୌଣସି ଗୋଟେ ୟୁନିକ୍ ନେମ୍ ଆପଣ ନିଜ ପାଇଁ ବାଛିପାରିବେ। ତାହା ଅକ୍ଷର ଆଉ ସଂଖ୍ୟାର କମ୍ବିନେସନ୍ରେ ହେଇପାରେ, ଖାଲି ଅକ୍ଷରରେ ବି ହେଇପାରେ, କ୍ୟାପିଟାଲ ଲେଟର୍ ବି ହେଇପାରେ, ସ୍ମଲ୍ ଲେଟର୍ ବି ହେଇପାରେ। ଯେମିତି ଆପଣଙ୍କୁ ଭଲ ଲାଗୁଛି ସେଇଭଳି ଆପଣ ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରନ୍ତୁ। ଦେଖନ୍ତୁ, ୟୁଜର୍ ନେମ୍ କ୍ରିଏଟ୍ ହୋଇଗଲା। ତାପରେ ଆପଣଙ୍କର ଫାଷ୍ଟ ନେମ୍, ଧରନ୍ତୁ ମୋ ନାଁ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତେଣୁ ମୋର ପ୍ରଥମ ନାମ ଲକ୍ଷ୍ମୀ ନାରାୟଣ ମୁଁ ଫାଷ୍ଟ ନେମ୍ରେ ଲେଖିଲି। ଲାଷ୍ଟ ନେମ୍ ଅର୍ଥାତ୍ ଶେଷ ନାମ ପଟ୍ଟନାୟକ, ଏଇ କୋଠରୀରେ ପଟ୍ଟନାୟକ ଲେଖିଲି। ଇମେଲ୍ ଆଡ୍ରେସ୍, ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ଭ୍ୟାଲିଡ଼ ଇମେଲ୍ର ଆବଶ୍ୟକତା ରହିଛି। ଏଠି ଆପଣଙ୍କର ନିଜର ଇମେଲ୍ ଆଇଡ଼ିଟିକୁ ଦିଅନ୍ତୁ। ଫର୍ମଟି ପୂରଣ କଲାବେଳେ ଯଦି କୌଣସି ଭୁଲର ସମ୍ମୁଖୀନ ହେଉଛନ୍ତି, କୌଣସି କୋଠରୀରେ ଯଦି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ସେ ବି ଆପଣଙ୍କୁ ନାଲି ବୋର୍ଡ଼ରେ ସୂଚିତ କରିଦେଉଛି। ଦେଖନ୍ତୁ, ଏଇ ଇମେଲ୍ ଆଇଡ଼ିଟି ଲେଖିଲା ବେଳେ ମୋର କିଛି ଭୁଲ ହୋଇଯାଇଥିଲା, ତେଣୁ "This is not a valid email" ବୋଲି ସେ ଲେଖିଦେଇଛି। ତାହାକୁ ଆପଣ କାଟି ପୁଣି ଠିକ୍ କରି ଲେଖିପାରିବେ। ବର୍ତ୍ତମାନ ମୁଁ ଠିକ୍ରେ ମୋର ଇମେଲ୍ ଆଇଡ଼ିଟି ଦେଲି। ପାସୱାର୍ଡ଼ଟି ଆପଣ ପ୍ରସ୍ତୁତ କରିବା ପଦ୍ଧତି ହେଉଛି କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍, କିଛି ସ୍ପେଶିଆଲ କ୍ୟାରେକ୍ଟର ଆଉ କିଛି ସଂଖ୍ୟାକୁ ନେଇ ଆପଣ ପାସୱାର୍ଡ଼ ତିଆରି କରିବେ। ସପୋଜ୍ ମୁଁ ପାସୱାର୍ଡ଼ ରଖିଲି Ram@123। କେମିତି ନା ରାମ, ମୁଁ ଆର୍ଟାକୁ କ୍ୟାପିଟାଲ କଲି, AMA, ଏ ତିନୋଟି ଛୋଟ ଅକ୍ଷର। ଦେନ୍ ସ୍ପେଶିଆଲ କ୍ୟାରେକ୍ଟରରେ ମୁଁ ଆଟ୍ the rate ନେଉଛି, ହାର୍ଜ ନେଇପାରିବେ, ଷ୍ଟାର ନେଇପାରିବେ। ତେଣୁ ଆଟ୍ the rate, ସଂଖ୍ୟା ବି କିଛି ନେଲି 123। ତେଣୁ ମୋର ପାସୱାର୍ଡ଼ ହେଲା Ram@123। ତାପରେ ଆପଣ ଯେଉଁ ପାସୱାର୍ଡ଼ ତିଆରି କଲେ, ସେଇ ପାସୱାର୍ଡ଼ ବି କନଫର୍ମ କରିବେ। ତା ତଳେ କନଫର୍ମ ପାସୱାର୍ଡ଼ର ବ୍ଲକ୍ ରହିଛି। ପାସୱାର୍ଡ଼ ହେଉଛି ସେନ୍ସିଟିଭ୍। ଧରନ୍ତୁ ମୁଁ ରାମରେ ଛୋଟ ଅକ୍ଷର ଅଛି, ବଡ଼ ଅକ୍ଷର ଅଛି, ସ୍ପେଶିଆଲ କ୍ୟାରେକ୍ଟର ଅଛି ଆଉ ସଂଖ୍ୟା ଅଛି। ତେଣୁ ରାମରେ ଆରଟି ମୁଁ ବଡ଼ ଅକ୍ଷର ରଖିଛି। ତେଣୁ ଏଇ ଘରେ କନଫର୍ମ କଲା ବେଳକୁ ମୋତେ ସେମିତି ବି ଲେଖିବାକୁ ପଡ଼ିବ, ଆର୍, କ୍ୟାପିଟାଲ ଆର୍, ତାପରେ ସ୍ମଲ୍ ଲେଟରରେ AMA, Ram. Special character ହିସାବରେ ମୁଁ ଆଟ୍ the ନେଇଛି, ଆଟ୍ the, ସଂଖ୍ୟା ନେଇଛି 123। ବର୍ତ୍ତମାନ ମୋର ପାସୱାର୍ଡ଼ ଫିଲ୍ଅପ୍ ହେଇଗଲା। ଏବେ ଦେଖନ୍ତୁ, ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଏହାକୁ ଆପଣ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ର ବାଁ ପଟେ ଦେଖନ୍ତୁ ଗୋଟେ ଛୋଟିଆ ବର୍ଗାକାର ଘରଟିଏ ଦେଖାଯାଉଛି। ସେଇଟିକୁ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ। ଅଥଚ ଆପଣ ୱେବସାଇଟ୍ର ଟର୍ମସ୍ ଆଉ କଣ୍ଡିସନ୍ ସହିତ ଏଗ୍ରି କରିଛନ୍ତି ବା ଏହାର ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଗ୍ରହଣ କରିଛନ୍ତି, ତେଣୁ ଏହା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ସମୟରେ। ଏଥର ଦେଖନ୍ତୁ, ବ୍ଲୁ କଲର୍ରେ ରେଜିଷ୍ଟର ବଟନ୍ ଦେଖାଯାଉଛି। ଏଥର ରେଜିଷ୍ଟର ବଟନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ସଫଳତାର ସହ ବଣମଲ୍ଲୀର ମହକରେ ଯୋଡ଼ି ହେଲେ। କିନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଆକ୍ଟିଭେସନ୍ କରିବା ପାଇଁ ଆପଣଙ୍କୁ ଏଥର ଆପଣଙ୍କ ଇମେଲକୁ ଯିବାକୁ ପଡ଼ିବ। ଆପଣଙ୍କ ଇମେଲରେ ବଣମଲ୍ଲୀର ମହକ ତରଫରୁ ଏକ ଆକ୍ଟିଭେସନ୍ ମେଲ୍ ପହଞ୍ଚିଥିବ। ଦେଖନ୍ତୁ, ଏଇଭଳି ବଣମଲ୍ଲୀର ମହକରୁ ଗୋଟେ ଇମେଲ୍ ଆସିଥିବ, "Thank you for signing up. Please click the following link to activate your account." ଦେଖନ୍ତୁ, ଆକ୍ଟିଭେଟ୍ your ଆକାଉଣ୍ଟକୁ କ୍ଲିକ୍ କରି ଆପଣଙ୍କ ପ୍ରୋଫାଇଲକୁ ଆକ୍ଟିଭେଟ୍ କରିବେ। ଏଥର ସଫଳତାର ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ସମ୍ପନ୍ନ ହୋଇଛି। କିଭଳି ଲେଖା ବଣମଲ୍ଲୀର ମହକରେ ଲଗ୍ଇନ୍ କରି ଯୋଡ଼ିବେ, ତାହା ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ପ୍ରଦର୍ଶିତ କରାଯିବ। ଧନ୍ୟବାଦ।